କେରଳରେ ହିନ୍ଦୁଙ୍କ ପ୍ରମୁଖ ପର୍ବ ଥିସୁର ପୁରମର ଆରମ୍ଭ ହୋଇଛି। ନୂତନ ବର୍ଷର ପ୍ରଥମ ଦିନ ଭାବେ ଥିସୁରସ୍ଥିତ ବଡ଼କୁନାଥନ ମନ୍ଦିରରୁ ହାତୀ ପିଠିରେ ମହେଶ୍ୱରଙ୍କ ମୂର୍ତ୍ତିକୁ ବିରାଜମାନ କରି ନଗର ପରିକ୍ରମା କରାଯାଏ। ଦୀର୍ଘ 36 ଘଣ୍ଟାର ନଗର ପରିକ୍ରମା ପରେ ପୂର୍ଣ୍ଣଚନ୍ଦ୍ରମା ଦର୍ଶନ କରି ଶ୍ରଦ୍ଧାଳୁ ସାନ୍ନିଧ୍ୟ ଲାଭ କରନ୍ତି। ଗଡ୍ସ ଓନ୍ କଣ୍ଟ୍ରି ଭାବେ ପରିଚିତ ଭାରତର କେରଳ ରାଜ୍ୟରେ ଆରମ୍ଭ ହୋଇଛି ବାର୍ଷିକ ପର୍ବ ଥିସୁର ପୁରମ ପର୍ବ। ହିନ୍ଦୁଙ୍କ ପ୍ରମୁଖ ପର୍ବ ଭାବେ ଏହି ପର୍ବ କାହିଁ କେଉଁ ଅମଳରୁ ପାଳିତ ହୋଇଆସୁଛି। ଥିସୁରସ୍ଥିତ ଭେଦୁକାନାଥନ ମନ୍ଦିରରୁ ମହାଦେବଙ୍କ ପ୍ରତିମୂର୍ତ୍ତିକୁ ହାତୀ ପିଠିରେ ବସାଇ ନଗର ପରିକ୍ରମା କରାଯାଏ। ପ୍ରଭୁ ଶିବଙ୍କ ସହ ମାତା ପାର୍ବତୀ ଓ ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକେୟ ବି ନଗର ପରିକ୍ରମା କରିଥାନ୍ତି। ଏଥିଲାଗି କେରଳର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଥିସୁରକୁ ଆସିଥାନ୍ତି। ନୂତନ ବସ୍ତ୍ର ପରିଧାନ କରିବା ସହ ମସ୍ତକରେ ଚନ୍ଦନ ଲଗାଇ ଭୋଲେ ବାବାଙ୍କ ସହ ନଗର ପରିକ୍ରମାରେ ବାହାରିଥାନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ କେରଳର ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଛି ସହରର ସବୁ ଗଳି। ଶ୍ରଦ୍ଧାଳୁ ବି ପ୍ରଭୁଙ୍କର ଦର୍ଶନ ଲାଗି ଧାଡ଼ି ହୋଇ ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏହି ପବିତ୍ର ପର୍ବ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। ଆଜି ପ୍ରାତଃରୁ ଭେଦୁକାନାଥନ ମନ୍ଦିରରୁ ବାହାରିଥିବା ଏହି ଯାତ୍ରା 36 ଘଣ୍ଟା ଧରି ଚାଲିବ। ପୂର୍ଣ୍ଣଚନ୍ଦ୍ର ଦର୍ଶନ ପରେ ପୁଣି ଭୋଲେ ବାବା ଏବଂ ମାତା ପାର୍ବତୀ ମନ୍ଦିରକୁ ପ୍ରସ୍ଥାନ କରିବେ। କେରଳର ଏହି ପର୍ବ ବର୍ଷର ପ୍ରଥମ ପର୍ବ ବା ନୂତନ ପର୍ବ ଭାବେ ଗଣନା କରାଯାଏ। କେରଳରେ ହିନ୍ଦୁଙ୍କର ଏହି ପ୍ରସିଦ୍ଧ ପର୍ବ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି। Bureau report, ଓଟିଭି।